ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ବ୍ୟାକରଣ ଆଉ ଇଂଲିଶ ଗ୍ରାମାର SSB TGT ପାଇଁ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ଆପଣ ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ଦେଖିଦେବେ। ପ୍ରିପୋଜିସନ୍ କ୍ଲାସ୍ ଆମେ ଅଲରେଡ଼ି ପଢ଼ି ସାରିଛୁ। ତାକୁ ତିନି ଭାଗରେ ବିଭକ୍ତ କରିକି ଡିସ୍କସନ୍ କଲେ, preposition of place, preposition of time ଏବଂ ଅଦର ପ୍ରିପୋଜିସନ୍ସ ବୋଲି ଆମେ ଦେଖିଥିଲେ। ଏବଂ କେଉଁ ଜାଗାରେ ସେଇ ସେମ୍ ପ୍ରିପୋଜିସନ୍ ମଧ୍ୟ ପ୍ଲେସ୍ ଜାଗାରେ କେମିତି ୟୁଜ୍ ହେଉଛି ଏବଂ ଟାଇମ୍ କ୍ଷେତ୍ରରେ କେମିତି ବ୍ୟବହାର କରାହେଉଛି, ତାକୁ ଆମେ ଡିଟେଲ୍ସଲି ଆନାଲିସିସ୍ କରିଛେ। ବହୁତ ଭଲ ଭାବରେ ମୁଁ ବୁଝେଇଛି। ଆଜି ଆମେ ୟାର MCQ practice କରିବା। ଏବଂ ଯଦି ଆପଣ ତାର ଯେଉଁ ଥିଓରି ଭିଡ଼ିଓଟା ଦେଖିନାହାନ୍ତି, ମୁଁ ପ୍ରିପୋଜିସନ୍ ଯେଉଁ ପଢ଼େଇଛି, ଆପଣ ପ୍ରଥମେ ଦେଖିନିଅନ୍ତୁ, ତାପରେ MCQ କରନ୍ତୁ, କେତେ ସ୍କୋର କରୁଛନ୍ତି। ମୁଁ 15ଟା କୋଶ୍ଚେନ୍ ଏଥିରେ ନେଇଛି। ତା ଭିତରୁ ପାଞ୍ଚଟା କୋଶ୍ଚେନ୍ ଆମେ ପ୍ରିଭିୟସ୍ ଏକ୍ଜାମ୍ରେ ଯେଉଁ ପଡ଼ିଥିଲା, ଆମର OSTET ହେଲା ବା CHT ଏକ୍ଜାମ୍ରେ ପଡ଼ିଥିଲା, ତା ଭିତରୁ ମୁଁ ନେଇଛି। ତାପରେ ଦେଖିବା ଆପଣ 15ରୁ କେତେ ସ୍କୋର କରୁଛନ୍ତି, ମୋତେ ଲେଖିକି ଜଣାଇବେ। ଓକେ, ତାହେଲେ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଥିଓରି ଭିଡ଼ିଓଟି ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ କରିବି। ତାହେଲେ ଆରମ୍ଭ କରିବା। ନେକ୍ସଟ ଦେଖନ୍ତୁ, ପ୍ରଥମ କୋଶ୍ଚେନ୍ କ'ଣ ନା, the meeting was held dash the premises of the school. Meeting was held, meeting କେଉଁଠି ହେଲା ନା ପ୍ରିମିସେସ୍ ଅଫ୍ the school. ଏଥିରେ ସ୍କୁଲ ପ୍ରିମିସେସ୍ରେ ମିଟିଂଟି ଅର୍ଗାନାଇଜ୍ ହେଲା ବୋଲି କୁହାଯାଇଛି। ଅପସନ୍ରେ ଅଛି ଇନ୍, ଅନ୍, ଆଟ୍ ବା ଏରାଉଣ୍ଡ। ଓକେ, ତାହେଲେ ଆମେ ପଢ଼ିଥିଲେ ଯେତେବେଳେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ପଢ଼ିଥିଲେ, ମନେ ପକାନ୍ତୁ, ପ୍ରିପୋଜିସନ୍ ଅଫ୍ ପ୍ଲେସ୍ରେ ମୁଁ କହିଥିଲି ଇନ୍ ସେତେବେଳେ ୟୁଜ୍ ହୁଏ ଯେତେବେଳେ କୌଣସି ଗୋଟେ ବିଲ୍ଡିଂ ଭିତରେ କାମଟି ହେଉଥାଏ। ଓକେ, କିନ୍ତୁ ଏଠି ଯେହେତୁ ସ୍କୁଲ ପ୍ରିମିସେସ୍ କଥା କହିଛି, ତାହେଲେ ସ୍କୁଲ ବାଉଣ୍ଡ୍ରି ଭିତରେ କାମଟି ହେଉଛି। ଓକେ, ତେଣୁ ଏଥିରେ ଇନ୍ ହେବ ନାହିଁ। ଇନ୍ ଯଦି ସ୍କୁଲ ବିଲ୍ଡିଂ ଭିତରେ, ଅଫିସ୍ ରୁମ୍ରେ, କ୍ଲାସ୍ ରୁମ୍ରେ ହେଇଥାନ୍ତା, ଆମେ ଇନ୍ ୟୁଜ୍ କରିଥାନ୍ତେ। ଆଟ୍ ଆମେ ୟୁଜ୍ କରୁ କୌଣସି ଗୋଟେ ପାର୍ଟିକୁଲାର ସ୍ଥାନକୁ ବୁଝେଇବା ପାଇଁ। ଏକ୍ଜାକ୍ଟ ପ୍ଲେସ୍କୁ ଇଣ୍ଡିକେଟ୍ କଲେ ଆଟ୍ ୟୁଜ୍ କରାଯାଏ ଏବଂ ଆରାଉଣ୍ଡ ତ ଏଥିରେ ୟୁଜ୍ ହିଁ ହେବନି। ତାହେଲେ ୟୁଜ୍ କ'ଣ ହେବ ଏଥିରେ? ଠିକ୍ ଆନ୍ସର୍ ହେବ on, on the premises of the school. ମୁଁ କହିଥିଲି ସେତେବେଳକୁ ଯେ ଯଦି ସେଇ ୱାର୍କ ପ୍ଲେସ୍ଟି, ଗୋଟିଏ ୱାର୍କିଂ ପ୍ଲେସ୍ଟି ଯଦି ଗୋଟିଏ ବିଲ୍ଡିଂକୁ ଇଣ୍ଡିକେଟ୍ କରୁନଥାଏ, ତାହେଲେ ସେଇ ୱାର୍କିଂ ପ୍ଲେସ୍ରେ ଆମେ ଅନ୍ ବ୍ୟବହାର କରିପାରିବା, ଯେମିତିକି he was working on a farm. Okay, ତାହେଲେ ଏଠି ଆମ ରାଇଟ୍ ଆନ୍ସର୍ ହେଇଯିବ ଅନ୍। ଓକେ, ନେକ୍ସଟ ଯିବା। The applications must be handed in dash March 30. Application ନିଶ୍ଚୟ ଭାବରେ କ'ଣ କମ୍ପ୍ଲିଟ୍ ହେଇଯିବା ଉଚିତ ବା ହ୍ୟାଣ୍ଡ ଓଭର କରିଦେବା କେତେ ପର୍ଯ୍ୟନ୍ତ? ମାର୍ଚ୍ଚ 30 ଭିତରେ ଦେବାର ଅଛି। ତାହେଲେ ଆନ୍ସର୍ ଏଠି କ'ଣ ହେବ? ଆଟ୍ ତ ଏକ୍ଜାକ୍ଟ ପ୍ଲେସ୍ରେ ହୁଏ। ତାହେଲେ ଏଠି ଟାଇମ୍ କ୍ଷେତ୍ରରେ ମଧ୍ୟ ଆମେ ଏକ୍ଜାକ୍ଟ ଟାଇମ୍ରେ ଆଟ୍ ବ୍ୟବହାର କରୁ। ଓକେ, ତାହେଲେ ଆପଣ ଏବେ କହିବେ କି ମାର୍ଚ୍ଚ 30ଟା ଗୋଟେ ଏକ୍ଜାକ୍ଟ ଟାଇମ୍, କିନ୍ତୁ ଏଠି ଆମେ ଯଦି ସେଣ୍ଟେନ୍ସକୁ ବୁଝିବା ଯେ ସିଏ କହୁଛି ମାର୍ଚ୍ଚ 30 ଭିତରେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଯେମିତି ଆମେ କୌଣସି ଗୋଟେ ଫର୍ମ ଫିଲ୍ଅପ୍ କରୁ, ତାର ଆପ୍ଲିକେସନ୍, ତାର ଫର୍ମ ଫିଲ୍ଅପ୍ର ଗୋଟେ ଡେଟ୍ ଆମକୁ ଦେଇଥାଏ ଯେ ମାର୍ଚ୍ଚ 7 ଭିତରେ ବା କ'ଣ ଏପ୍ରିଲ 28 ଭିତରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ, ତାପରେ ଡେଟ୍ ଚାଲିଯିବ। ତ ସେଇଭଳି ଭାବରେ ଏଠି ମାର୍ଚ୍ଚ 30 ଭିତରେ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତେଣୁ ବାଇ ହେଇଯିବ ଆମର ଠିକ୍ answer. The applications must be handed in by March 30. Okay, ତାହେଲେ ନେକ୍ସଟ ଯିବା। ଆପଣ ଦେଖୁଥାନ୍ତୁ କେଉଁଟା ଆପଣ ଠିକ୍ କରୁଛନ୍ତି, ତାପରେ କେତେ ମାର୍କ ରହୁଛି ମୋତେ ଲେଖିକି କମେଣ୍ଟରେ ଜଣାଇବେ। ନେକ୍ସଟ 3 ନମ୍ବର ଦେଖନ୍ତୁ, Cuttack is dash Mahanadi. At, in, on ନା ଓଭର? କଟକ is, ୟାର ଠିକ୍ ଆନ୍ସର୍ଟି ହେବ Cuttack is on Mahanadi. ଏଥିରେ ଟିକେ ବି କନଫ୍ୟୁଜ୍ ହେବାର ନାହିଁ। ମୁଁ ଯେତେବେଳେ ପଢ଼େଇଥିଲି କହିଥିଲି, ଅନ୍ର ଅର୍ଥ ଏଠି ଉପରେ ନୁହଁ। ଆପଣ ବୁଝିବେନି ଯେ ମହାନଦୀର ଉପରେ କଟକ ଅବସ୍ଥିତ ବୋଲି। ଓକେ, ଅନ୍ ଆମେ ପଢ଼ିଥିଲେ। ଅନ୍ର ଆମେ ତିନିଟା ପ୍ଲେସ୍କୁ ନେଇକି ଆମେ ତିନିଟା ଜିନିଷ ଡିସ୍କସନ୍ କରିଥିଲେ। ଗୋଟିଏ ଥିଲା ପ୍ଲେସ୍ ଅଫ୍ ୱାର୍କ, ଯେଉଁଟାକି ଗୋଟିଏ ବିଲ୍ଡିଂକୁ ଇଣ୍ଡିକେଟ୍ କରୁନଥିବ। ଆଉ ଗୋଟିଏ ଥିଲା ଟଚିଂ ସର୍ଫେସ୍ ବା କ୍ଲୋଜ୍ କଣ୍ଟାକ୍ଟ କ୍ଷେତ୍ରରେ ଆମେ ଅନ୍ ୟୁଜ୍ କରୁ। ଆଉ ଗୋଟେ ଜାଗାରେ ଆମେ ୟୁଜ୍ କରୁ ଯେତେବେଳେ ସିଏ କ'ଣ କ୍ଲୋଜ୍ ଟୁ, ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇଥିଲେ Haridwar is on the Ganga. Okay, Haridwar is on the Ganga ମାନେ ହରିଦ୍ୱାରଟି, ସେ ସିଟିଟି ଗଙ୍ଗା ନଦୀର କୂଳରେ ଅଛି ବା ତା ନିକଟତର ଅଛି, ତା ପାଖରେ ଲାଗିକି ଅଛି, କ୍ଲୋଜ୍ ଟୁ। ଓକେ, ତେଣୁ ଏଠି ଠିକ୍ ଆନ୍ସର୍ଟି ଆମର ହେବ on Mahanadi. Okay, then number 4, the chairman's term office expires dash March 30. ଏଠି ବି ସେଇ ମାର୍ଚ୍ଚ 30 ଦେଖିକି ଭାବିବେନି ଯେ ବାଇ ସେଥିରେ ହେଇଥିଲା ମାନେ ଏଥିରେ ବି ବାଇ ହେବ ବୋଲି। ଆମକୁ ସେଣ୍ଟେନ୍ସର ମିନିଂ ବୁଝିବାକୁ ପଡ଼ିବ। ମିନିଂ କ'ଣ କହୁଛି? Chairman's term office expires. Okay, ଚେୟାରମ୍ୟାନଙ୍କର ଯେଉଁ ଟର୍ମ, ତାଙ୍କର ଅଫିସରେ ରହିବାର ମାନେ ତାଙ୍କର କାର୍ଯ୍ୟକାଳ ସମାପ୍ତ ହେଇଯାଉଛି କେବେ ନା ମାର୍ଚ୍ଚ 30 ବେଳକୁ। ଓକେ, ତାହେଲେ ଏଠି ଗୋଟିଏ ନିର୍ଦ୍ଦିଷ୍ଟ ସମୟକୁ ଏଠି ବୁଝେଇଲା। ଏଠି ମାର୍ଚ୍ଚ 30 ମାନେ ମାର୍ଚ୍ଚ 30 ଭିତରେ ବୁଝଉନି, ସେଇ ଦିନ ତାଙ୍କର କାର୍ଯ୍ୟକାଳଟି ଶେଷ ହେଉଛି। ଓକେ, ଆମେ ଯେତେବେଳେ ଟାଇମ୍ କ୍ଷେତ୍ରରେ ପଢ଼ିଥିଲେ, ପ୍ରିପୋଜିସନ୍ ଅନ୍ ଆଉ ଇନ୍କୁ ଯେତେବେଳେ ଟାଇମ୍ରେ ବ୍ୟବହାର କରୁଥିଲେ, ଆଟ୍ ତ ଏକ୍ଜାକ୍ଟ ଟାଇମ୍ରେ ୟୁଜ୍ ହେଉଥିଲା, କିନ୍ତୁ ଇନ୍କୁ କେଉଁ ଜାଗାରେ ଆମେ ବ୍ୟବହାର କରୁଥିଲେ? ଇନ୍କୁ ଆମେ ୟୁଜ୍ କରୁଥିଲେ ଯେତେବେଳେ ଗୋଟେ କୌଣସି ଇୟର୍ ବା ଡେଜ୍ କହିଛି, କିନ୍ତୁ ନିର୍ଦ୍ଦିଷ୍ଟ ହେଇନଥିବ, in January, in March, in 2005. Okay, କିନ୍ତୁ ଆମେ ଅନ୍ କେତେବେଳେ ୟୁଜ୍ କରୁଥିଲେ? ଆମେ ଅନ୍ ବ୍ୟବହାର କରୁଥିଲେ ଯେତେବେଳେ ଗୋଟିଏ ସ୍ପେସିଫିକ୍ ଡେଟ୍ ବା ସ୍ପେସିଫିକ୍ ଡେ ଦେଉଥିଲା, ଯେମିତିକି 15 March 2005, okay, ବା ଅନ୍ ଥର୍ସଡେ। ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଦିନକୁ ସୂଚଉଛି, ତାହେଲେ ଆମେ ସେଇ ଜାଗାରେ ଅନ୍କୁ ବ୍ୟବହାର କରୁଥିଲେ। ଏଠି ଚେୟାରମ୍ୟାନଙ୍କର ଅଫିସର ଲାଷ୍ଟ ଦିନ ବା ତାଙ୍କର କାର୍ଯ୍ୟ ସରୁଛି ମାର୍ଚ୍ଚ 30ରେ, ତାହେଲେ ଗୋଟିଏ ଦିନ ଏଠି ପୁରା ସ୍ପେସିଫିକ୍ ଇଣ୍ଡିକେଟ୍ କରିଛି ଯେ ସ୍ପେସିଫିକ୍ ଡେ ଏଠି ମେନସନ୍ କରିଦେଇଛି। ତେଣୁ ଆମର ଆନ୍ସର୍ଟି ହେବ ଅନ୍। ଓକେ, ତାପରେ ଆମେ ଦେଖିବା, ଆଟ୍ ହେଇଥାନ୍ତା ଯଦି ଏକ୍ଜାକ୍ଟ ଟାଇମ୍ ଦେଇଥାନ୍ତା, ଯେମିତିକି 3 o'clock. Okay, I arrived here at 3 o'clock. ତେଣୁ ଆଟ୍ ହେବନି। ବାଇ ତ ଆମେ ପୂର୍ବ କ୍ୱେଶ୍ଚନରେ ଦେଖିଲେ ଯେ ସେତିକି ଦିନ ଭିତରେ ସେଇ କାମଟି ହେବା ଉଚିତ, ଆପ୍ଲିକେସନର ଫର୍ମ ଫିଲ୍ଅପ୍ଟା ମାର୍ଚ୍ଚ 30 ଭିତରେ ହେବା ଉଚିତ, ସେଇଥିରେ ବାଇ ହେଇଥାନ୍ତା। ଆଉ ଇନ୍ କେଉଁ ଜାଗାରେ ହେବ? ଇନ୍ କୌଣସି ଡେ ବା ଇୟର୍ ବା ସିଜିନ୍ ଜାଗାରେ ଆମେ ୟୁଜ୍ କରିପାରିବା, କିନ୍ତୁ ଯଦି ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ନ ବୁଝାଉଛି, ଏମିତି ଜେନେରାଲ କେସ୍ରେ ଆମେ ୟୁଜ୍ କରିଥାଉ। କିନ୍ତୁ ଏଠି ଆମର ସ୍ପେସିଫିକ୍ ଡେଟା ମେନସନ୍ ହେଇଗଲା ଯେ ଏଇ ଦିନ ସିଏ ଏକ୍ସପାୟାର ହେଉଛନ୍ତି, ଅଫିସରୁ ବାହାରୁଛନ୍ତି। ଓକେ, ଆନ୍ସର୍ଟି ହେବ ଅନ୍। ନେକ୍ସଟ ଦେଖିବା number 5, there is a small bridge dash the river. ନଦୀର ଉପରେ ଗୋଟିଏ ବ୍ରିଜ୍ ଅଛି। ତାହେଲେ ଏଇ ଜାଗାରେ ଆପଣ କନଫ୍ୟୁଜ୍ ହେବାର ନାହିଁ। ଆଲଙ୍ଗ କେଉଁ କ୍ଷେତ୍ରରେ ୟୁଜ୍ ହୁଏ ନା, ଆଲଙ୍ଗ ଯେତେବେଳେ ଆମେ ନଦୀର ସିଧାରେ ସିଧାରେ ଯିବା, ଲମ୍ବା ଲମ୍ବାରେ, ଯେମିତିକି ରାସ୍ତାର ସାଇଡ଼ରେ ମୁଁ ଚାଲୁଛି, ତାହେଲେ ଆଲଙ୍ଗ ଦ ରୋଡ଼। ଓକେ, ତେଣୁ ଏଠି ତ ହେବନି। ଇଏ ତ ରିଭରରେ ବ୍ରିଜଟା କ'ଣ ହେଇଥାଏ? ଗୋଟିଏ ସାଇଡ଼ରୁ ଆଉ ଗୋଟିଏ ସାଇଡ଼କୁ ହେଇଥାଏ। ତେଣୁ ଆଲଙ୍ଗ ହେବନି। କ'ଣ ହେବ? ଆକ୍ରସ୍ ହେବ, ଆକ୍ରସ୍ ଦ ରିଭର। ଓକେ, ତାହେଲେ ଆନ୍ସର୍ ହେବ ଆକ୍ରସ୍। ଏଗନେଷ୍ଟ କେଉଁ ଜାଗାରେ ଆମେ ୟୁଜ୍ କରୁ? ଏଗନେଷ୍ଟ ଗୋଟିଏ ତାର ଅପୋଜିଟ୍ କ୍ଷେତ୍ରରେ, ଯେମିତିକି ଗୋଟିଏ ସିଡ଼ିଟା ଥୁଆ ହେଇଛି କେଉଁଠି ନା ଗୋଟିଏ କାନ୍ଥକୁ ଡେରିକି ରଖାହେଇଛି ନା, the ladder is against the wall, ଆମେ ସେଇଠି କହିପାରିବା। ଓକେ, ଆଉ ଥ୍ରୋ କେଉଁଠି ନା ଯେମିତି ଆମେ ଟନେଲର ଏକ୍ଜାମ୍ପଲ୍ ନେଇଥିଲେ, ସେଇଥିରେ ଆମେ ଥ୍ରୋ ୟୁଜ୍ କରୁଥିଲେ। ଓକେ, ଥ୍ରୋର ୟୁଜ୍ ଆମେ ପଢ଼ିଥିଲେ ଯେତେବେଳକୁ enter one side on surface and coming out another side, ଯେମିତିକି the train pass through the tunnel, Mahanadi flows through Odisha. Okay, ତାହେଲେ ଏଠି ବ୍ରିଜ୍ର ଯେହେତୁ ଗୋଟିଏ ସାଇଡ଼୍, ନଦୀର ଗୋଟିଏ ସାଇଡ଼ରୁ ଆଉ ଗୋଟିଏ ସାଇଡ଼କୁ ବ୍ରିଜ୍ଟି ହେଇଛି, ତାହେଲେ ଏଥିରେ ଆମର ଆନ୍ସର୍ଟି ହେଇଯିବ ଆକ୍ରସ୍ ଦ ରିଭର। ଓକେ, ଠିକ୍ ଆନ୍ସର୍ଟି ହେବ ଆକ୍ରସ୍ ଦ ରିଭର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, number 6, he was born dash November. ପୁଣି ଆସିଗଲା ଟାଇମ୍ କ୍ଷେତ୍ରରେ। ସାଧାରଣତଃ ଆମେ କନଫ୍ୟୁଜ୍ କେଉଁଠି ହେବା? ଇନ୍ ଆଉ ଅନ୍ରେ ହିଁ ଆମେ କନଫ୍ୟୁଜ୍ ହେଇଥାଉ। ଏଇ ଦୁଇଟି କେସ୍କୁ ଭଲ ଭାବରେ ଆପଣ ଭିଡ଼ିଓ ଦେଖିକି ବୁଝି ନେବେ। ଇନ୍ କେଉଁ ଜାଗାରେ ବ୍ୟବହାର ହେଇଥାଏ? ମନ୍ଥ ଜାଗାରେ ବା ଡେ ବା ଇୟର୍ରେ ଆମେ ଇନ୍ ବ୍ୟବହାର କରିପାରିବା। ଆଉ ଅନ୍ କେଉଁଠି କରୁଥିଲେ? କୌଣସି ସ୍ପେସିଫିକ୍ ଡେଟ୍ ଦେଲେ ଆମେ ଅନ୍ ୟୁଜ୍ କରୁଥିଲେ। ତାହେଲେ ଏଠି ନଭେମ୍ବର ଦେଖିକି ଆପଣ କହିବେ, ଯେହେତୁ ନଭେମ୍ବର ଆମେ ଆଗରୁ ବି ପଢ଼ିଛେ, ଇନ୍ ଜାନୁଆରୀ ହେଉଥିଲା, ଇନ୍ ଫେବୃଆରୀ, ସେଇ ଅନୁସାରେ ଦେଖିଲେ in November. Okay, he was born in November. ଯେହେତୁ ଏଠି କେବଳ ଗୋଟିଏ ମାସ ଇଣ୍ଡିକେଟ୍ କରିଛି, କ'ଣ ଡେଟ୍ ଦେଇନି ଆମକୁ, ପୁରା ପର୍ଟିକୁଲାର ଡେଟ୍ ଆଣ୍ଡ ଟାଇମ୍ ଜଣାପଡ଼ୁନି, ଡେଟ୍ ଆଣ୍ଡ ଡେଟ୍ ଜଣାପଡ଼ୁନି, ତାହେଲେ ଆମେ ଜାଣିପାରୁନେ ଯେ ସିଏ କେଉଁ ଦିନ ଜନ୍ମ ହେଇଛି ବୋଲି। ଓକେ, ଯଦି 18 ନଭେମ୍ବର ଥାନ୍ତା, 18 November 2005 ବା 16 November 1998, ଏମିତି ଯଦି ପୁରା ଡେଟ୍ ମେନସନ୍ ଥାନ୍ତା, ତାହେଲେ ଆନ୍ସର୍ ଅନ୍ ହେଇଥାନ୍ତା, କାହିଁକି ନା ସ୍ପେସିଫିକ୍ ଡେଟ୍ ପାଇଁ ଆମେ ଅନ୍ ୟୁଜ୍ କରୁ। କିନ୍ତୁ ଯଦି ସାଧାରଣ ଡେଜ୍ ଅଛି, ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ମନ୍ଥ ବା ନିର୍ଦ୍ଦିଷ୍ଟ ଡେଜ୍ ବା ଇୟର୍ ଏମିତି ନର୍ମାଲି ଲେଖା ହେଇଛି, ସେଇ ଜାଗାରେ ଆମେ ଇନ୍ ୟୁଜ୍ କରିଥାଉ। ତାହେଲେ he was born in November. Okay, next ଯିବା number 7. She has no attraction dash money. ତାର ପଇସା ପାଇଁ କୌଣସି ଆଟ୍ରାକ୍ସନ୍ ନାହିଁ, ପଇସା ପାଇଁ କୌଣସି ଆକର୍ଷଣ ନାହିଁ। ତାହେଲେ ଟୁୱାର୍ଡ଼ସ୍, ଆମେ ଟୁୱାର୍ଡ଼ସ୍ କେଉଁ ଜାଗାରେ ୟୁଜ୍ କରୁ? ଯେତେବେଳେ ସେଇ ଆଡ଼କୁ ଆମେ ଯାଉଛୁ। ମୁଁ ଏକ୍ଜାମ୍ପଲ୍ ଦେଇଥିଲି, I go to school, ମାନେ ମୋର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହେଉଛି ମୁଁ ସ୍କୁଲକୁ ଯାଉଛି। କିନ୍ତୁ ଟୁୱାର୍ଡ଼ସ୍ କେଉଁଠି ନା ଯେତେବେଳେ ଆମର ଗୋଟେ ଲକ୍ଷ୍ୟ ନଥାଏ, କିନ୍ତୁ ସେଇ ଆଡ଼କୁ ବା ସେଇ ଦିଗକୁ ଆମେ ଯାଇଥାଉ। ତେଣୁ ମନି, ତାର ଗୋଟେ ମନି ପାଇଁ ଆଟ୍ରାକ୍ସନରେ ଟୁୱାର୍ଡ଼ସ୍ ତ କେବେ ବି ହେଇପାରିବନି। ଓକେ, ବାଇ ହେବନି। ଆଉ ଏଥିରେ ଠିକ୍ ଆନ୍ସର୍ଟି ହେବ, she has no attraction for money. ପଇସା ପାଇଁ ତାର କୌଣସି ଆଟ୍ରାକ୍ସନ୍ ନାହିଁ। ଓକେ, ୟାର ଠିକ୍ ଆନ୍ସର୍ ହେବ for. Next, number 8. My sister was married dash my 16th birthday. Okay, ତାହେଲେ ମୋ ଭଉଣୀର ବାହାଘର ହେଲା, କେବେ ହେଲା ନା ଯେବେ ମୋର 16th birthday celebration ହେଲା ବା ସେଇ ସେମ୍ ଦିନ ମୋ ସିଷ୍ଟରର ମ୍ୟାରେଜ୍ ହେଲା। ତାହେଲେ ଏଠି ଆମେ କ'ଣ କରିବା? ଗୋଟିଏ ନିର୍ଦ୍ଦିଷ୍ଟ ଦିନକୁ ବୁଝଉଛି। 16th birthday ହେଲେ ବି, ଯଦିଓ ଏଥିରେ ମେନସନ୍ ନାହିଁ କେଉଁ ମାସ ବା କେଉଁ ବର୍ଷ ତାର ବାହାଘର ହେଲା, କିନ୍ତୁ ସିଏ ଜନ୍ମ ହେଇଛନ୍ତି ଏବଂ ସେଇ ସେମ୍ ଡେରେ ତାଙ୍କର ମ୍ୟାରେଜ୍ ହେଇଛି, ଗୋଟିଏ ଡେଟ୍ ଏଠି ନିର୍ଦ୍ଦିଷ୍ଟ ଅଛି। ତେଣୁ ଆମେ ଏଇ କ୍ଷେତ୍ରରେ କ'ଣ କରିବା ନା ଅନ୍ ହେଇଯିବ ଆମର answer. My sister was married on my 16th birthday. Okay, ଆଉ ତାଙ୍କର କ'ଣ 16th birthday ମାନେ ଗୋଟିଏ ନିର୍ଦ୍ଦିଷ୍ଟ ମନ୍ଥ ଏବଂ ଇୟର୍ରେ ହିଁ ପଡ଼ୁଥିବ। ନେକ୍ସଟ ଦେଖିବା number 9. You must be home dash 10 o'clock. ତମେ ଘରେ ପହଞ୍ଚିବା ଉଚିତ କେତେ ଭିତରେ ନା 10ଟା ଭିତରେ ପହଞ୍ଚିବାର ଅଛି। ତାହେଲେ ସେଇ ଭିତରେ, ଟାଇମ୍ ଭିତରେ ପହଞ୍ଚିବାର ଥିଲେ ଆମେ ୟା ପୂର୍ବରୁ ବି ଗୋଟେ କରିଛେ, ସେ ଜାଗାରେ ଆମର ବାଇ ୟୁଜ୍ ହୁଏ। Number 10. We visited the zoo dash our visit to Bhubaneswar. ଆମେ ଜୁ ବା ଆମେ ଚିଡ଼ିଆଖାନା ବୁଲିବାକୁ ଗଲୁ କେତେବେଳେ ନା ଆୱାର ଭିଜିଟ୍ ଟୁ ଭୁବନେଶ୍ୱର, ଯେଉଁ ସମୟରେ ଆମେ ଭୁବନେଶ୍ୱର ବୁଲିବାକୁ ଯାଇଥିଲୁ, ସେତେବେଳକୁ ଆମେ ଚିଡ଼ିଆଖାନା ବୁଲିବାକୁ ଗଲୁ। ତାହେଲେ ସେଇ ସମୟରେ ହେଲା, ଏକା ସମୟରେ ଜିନିଷଟି ହେଇଛି। ଭୁବନେଶ୍ୱର ଯିବା ସମୟରେ ଆମେ ଜୁକୁ ଗଲୁ, ତେଣୁ ସେଥିରେ ଡ୍ୟୁରିଂ ୟୁଜ୍ ହେବ। Okay, next. It rained continuously dash 24 hours. ଏଇଠି କେବଳ ଦୁଇଟି ଜିନିଷ ଭିତରେ ଆପଣ କନଫ୍ୟୁଜ୍ ହେଇପାରନ୍ତି, ସିନ୍ସ ବା ଫର୍। ସିନ୍ସରେ ସାଧାରଣତଃ କ'ଣ ହୁଏ ନା ଗୋଟିଏ ଜିନିଷ କଣ୍ଟିନ୍ୟୁଅସଲି ହେଉଥାଏ ଆଉ ଏବେ ବି ସେଇଟା ଚାଲିଥାଏ। କିନ୍ତୁ ଏଥିରେ ବି ସେଇଆ ଦେଇଛି, ଇଟ୍ ରେନ୍ କଣ୍ଟିନ୍ୟୁଅସଲି, ଅର୍ଥାତ୍ ବର୍ଷା କଣ୍ଟିନ୍ୟୁଅସଲି ହେଇ ଚାଲିଛି। କିନ୍ତୁ ଯଦି ତାପରେ ଆପଣ ସେଣ୍ଟେନ୍ସରେ ଦେଖିବେ, 24 ଆୱାର କହିଛି, ତାହେଲେ କେତେ ସମୟ ଧରି ବର୍ଷା ହେଲାଣି ନା ବିଗତ 24 ଘଣ୍ଟା ହେବ ବର୍ଷା ହେଇ ଚାଲିଛି। ତାହେଲେ ଏଠି ଗୋଟିଏ ପିରିୟଡ଼ ଅଫ୍ ଟାଇମ୍କୁ ବୁଝଉଥିବାରୁ ଏଠି ଆମେ ଫର୍ ୟୁଜ୍ କରିବା। ଫର୍ ଆମେ କେଉଁଠି ବ୍ୟବହାର କରୁ ନା ପିରିୟଡ଼ ଅଫ୍ ଟାଇମ୍ ଯେଉଁଠି ବୁଝାଏ। କିନ୍ତୁ ସିନ୍ସ ଆମେ ଏଠି ୟୁଜ୍ କରିପାରିଥାନ୍ତେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଦେଇଥାନ୍ତା, ସିନ୍ସ 10 ଓ କ୍ଲକ୍ ବା ସିନ୍ସ 5 ଓ କ୍ଲକ୍। ଗୋଟିଏ ନିର୍ଦ୍ଦିଷ୍ଟ ସମୟ ମେନସନ୍ ଥିଲେ ଆମେ ସିନ୍ସ ୟୁଜ୍ କରୁ ଆଉ ଫର୍ ୟୁଜ୍ କରୁ ଗୋଟିଏ ପିରିୟଡ଼ ଅଫ୍ ଟାଇମ୍କୁ ବୁଝେଇବା ପାଇଁ। ଓକେ, ଇଏ ଥିଲା ନମ୍ବର 11। ନେକ୍ସଟ ବୋଧେ ଆସିଯିବ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ହଁ, 12 ନମ୍ବର ଦେଖନ୍ତୁ। ଏଇ କୋଶ୍ଚିନ୍ଟି ଆମର OSSTET 2018ରେ ପଡ଼ିଥିଲା। One day A young boy was suffering dash fever. ଦିନେ ଗୋଟିଏ ୟଙ୍ଗ ପିଲା କ'ଣ ହେଲା? ସଫରିଂ ଡ୍ୟାସ୍ ଫିଭର, ଜ୍ୱରରେ ସିଏ ଆକ୍ରାନ୍ତ ହେଲା ବା ଜ୍ୱରରେ ପଡ଼ିଲା। ତାହେଲେ ସଫରିଂ ପରେ ଏଇଠି ମନେ ରଖିବାକୁ ପଡ଼ିବ ଯେ ସଫରିଂ ପରେ କେଉଁ ପ୍ରିପୋଜିସନଟା ଆମର ୟୁଜ୍ ହୁଏ। ସଫରିଂ ଫ୍ରମ୍ ଫିଭର ହୁଏ। ଓକେ, ଆମେ ଯେତେବେଳେ ହାଇସ୍କୁଲ ଟାଇମ୍ରୁ ଆମେ ଆପ୍ଲିକେସନ୍ ଲେଖୁ, ଛୁଟି ଦରଖାସ୍ତ ଲେଖୁ, ସାଧାରଣତଃ ସେଇ ସମୟରେ ଆମେ ସଫରିଂ ଫ୍ରମ୍ ୟୁଜ୍ କରୁ। ଓକେ, ମନେ ଥିବ। ତାହେଲେ ଏଥିରେ ଆନ୍ସର୍ ହେବ from. Number 13, he paid the dues dash cheque. ଏଇଟା ଗୋଟିଏ ବହୁତ important question, very very important. ଏଇଟା ହୁଏତ ମୁଁ ଆପଣଙ୍କୁ ପଢ଼େଇଲା ବେଳକୁ ଏକ୍ସପ୍ଲେନ୍ କରିନି, ମୋର ମନେ ପଡ଼ୁନି। ଏବେ ମୁଁ କହିଦେଉଛି ଯେ ଚେକ୍ ପୂର୍ବରୁ କ'ଣ ୟୁଜ୍ କରାଯାଏ ନା, ଚେକ୍ ପୂର୍ବରୁ ସବୁବେଳେ ବାଇ ୟୁଜ୍ ହେବ। ମନେ ରଖିଥିବେ, ଚେକ୍ ପୂର୍ବରୁ ବାଇ ୟୁଜ୍ ହେବ ଆଉ ମନି ପୂର୍ବରୁ ଇନ୍ ୟୁଜ୍ ହୁଏ। Okay, he paid the dues by cheque. Okay, ଏଥିରେ ବାଇ ହେବ। ଇଏ OSSTET 2021ରେ ପଡ଼ିଥିଲା। Next 14 question, we stayed dash Singapore for one week. ଆମେ ସିଙ୍ଗାପୁରରେ ଗୋଟିଏ ସପ୍ତାହ ପାଇଁ ରହିଲୁ। ତାହେଲେ ଆମେ ସିଙ୍ଗାପୁରର କେଉଁ ଜାଗାରେ ରହିଲୁ? ସିଙ୍ଗାପୁର ତ ଗୋଟେ ବହୁତ ବଡ଼ ଏରିଆ। ଯଦି ସିଙ୍ଗାପୁରର ଗୋଟିଏ ନିର୍ଦ୍ଦିଷ୍ଟ ପ୍ଲେସ୍କୁ ଇଣ୍ଡିକେଟ୍ କରିଥାନ୍ତା, ତାହେଲେ ଆମେ ଆଟ୍ ୟୁଜ୍ କରିଥାନ୍ତୁ। କିନ୍ତୁ ଯେହେତୁ ଇଏ ଗୋଟେ ବଡ଼ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି, ଆମେ ଜାଣିପାରୁନାହୁଁ ଯେ ସିଏ ପର୍ଟିକୁଲାର କେଉଁ ଜାଗାରେ ରହୁଥିଲେ। ଯଦି କୌଣସି ଗୋଟେ ହୋଟେଲର ନାଁ ଦେଇଥାନ୍ତେ, ତାହେଲେ ଜଣାପଡ଼ିଥାନ୍ତା। ତେଣୁ ଏଇ କ୍ଷେତ୍ରରେ କ'ଣ ହେବ? ଏଇ କ୍ଷେତ୍ରରେ ଆନ୍ସର୍ ହେବ in Singapore for one week. ମୁଁ କହିଥିଲି ଇନ୍ ଆମେ କେଉଁ ଜାଗାରେ ବ୍ୟବହାର କରୁଥିଲେ ନା, ଇନ୍ ଗୋଟିଏ ଯେତେବେଳେ ପ୍ଲେସ୍ ଅଫ୍ ବିଲ୍ଡିଂ, ଗୋଟିଏ ବିଲ୍ଡିଂ ଭିତରେ ଯଦି କୌଣସି କାମ ହେଉଛି, ଇନ୍ ହେଉଥିଲା। ଆଉ ଗୋଟିଏ ହେଉଛି ଯଦି ଗୋଟିଏ ଲାର୍ଜର ଏରିଆକୁ ସୂଚଉଛି। ମୁଁ ଏକ୍ଜାମ୍ପଲ୍ ଦେଇଥିଲି, he lives in India. ସିଏ ଇଣ୍ଡିଆ ଭିତରେ ରହୁଛନ୍ତି। ତ ଇଣ୍ଡିଆ ତ ଗୋଟେ ବହୁତ ବଡ଼ କଣ୍ଟ୍ରି, ତା ଭିତରେ କେଉଁ ଜାଗାରେ ରହୁଛନ୍ତି? ଯେତେବେଳେ ଗୋଟିଏ ପର୍ଟିକୁଲାର ପ୍ଲେସ୍ର ନାଁ ମେନସନ୍ ନଥାଏ, ମାନେ କ'ଣ, ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ, ଆଟ୍ କେଉଁ ଜାଗାରେ ହେଉଥିଲା, ଏକ୍ଜାକ୍ଟ ପ୍ଲେସ୍। ଆଟ୍ ହେଇଥାନ୍ତା ଯଦି ପୁରା ଦେଇଥାନ୍ତା ହି ଲିଭ୍ସ ଆଟ୍ କିମ୍ବା we stayed at 95 Bapuji Nagar, ମାନେ 95 ଲେନ୍, ବାପୁଜୀ ନଗର, ଭୁବନେଶ୍ୱର ଭିତରେ ସେ ରହୁଛି, ତାହେଲେ ଗୋଟିଏ ପର୍ଟିକୁଲାର ପ୍ଲେସ୍ର ନାଁ ଇଣ୍ଡିକେଟ୍ ହେଇଥାନ୍ତା, ତାହେଲେ ଆମେ ଆଟ୍ ୟୁଜ୍ କରିଥାନ୍ତୁ। କିନ୍ତୁ ଏଠି ଗୋଟିଏ ଲାର୍ଜର ପ୍ଲେସ୍କୁ ସୂଚଉଥିବାରୁ ଆମେ ଇନ୍ ବ୍ୟବହାର କରିବା। ନମ୍ବର 14ର ଆନ୍ସର୍ ଇନ୍। ଓକେ, ନେକ୍ସଟ ଯିବା ଆମର ଲାଷ୍ଟ କ୍ୱେଶ୍ଚେନ୍। ଏଇଟା CST 2021ରେ ପଡ଼ିଥିଲା। I jumped dash the fence and ran after the thief. ମୁଁ ଜମ୍ପ କରିକି ପଳେଇଲି ଫେନ୍ସ, ବାଡ଼ ଉପର ଦେଇକି ଏବଂ ଚୋର ପଛରେ ଧାଇଁବା ପାଇଁ ବା ଚୋର ପଛରେ ଧାଇଁବାକୁ ଯାଇ ମୁଁ ବାଡ଼କୁ ଡେଇଁକି ପଳେଇଲି। ଆଚ୍ଛା, ଏଇଥିରେ କନଫ୍ୟୁଜ୍ ହେବେ, ଏବଭ୍ ହେବ ନା ଓଭର ହେବ? ଏବଭ୍ ଆମେ ପଢ଼ିଥିଲେ ଯେତେବେଳେ ଗୋଟିଏ ହାୟର ପୋଜିସନକୁ ସୂଚଉଛେ, ଯେମିତିକି the temple is above the house, ମାନେ ଘର ତୁଳନାରେ ହାଇଟ୍ରେ ଅଛି। କ'ଣଟା ନା ମନ୍ଦିରଟି ଉଚ୍ଚତାରେ ଅଛି, ତାହେଲେ ଆମେ ଏବଭ୍ କହିଥାନ୍ତେ। ଏବଭ୍ଟା କେବଳ ହାୟର ଦ୍ୟାନ୍କୁ ବୁଝାଏ। There is a temple above the house. କିନ୍ତୁ ଓଭର କେଉଁ କ୍ଷେତ୍ରରେ ୟୁଜ୍ ହୁଏ ନା, ଓଭର ଯେତେବେଳେ ଗୋଟିଏ ହାୟର ପୋଜିସନ୍ ତ ଥିବ, ଭର୍ଟିକାଲି ଏବଭ୍ ଥିବ କିମ୍ବା one side to another side, ଯେମିତିକି ଓଭର ବ୍ରିଜ୍ ହେଉଥିଲା। କିନ୍ତୁ ଏଥିରେ କ'ଣ ହେବ ନା, ଫେନ୍ସଟିକୁ ମୁଁ ପୁରା ଜମ୍ପ କରିକି ପଳେଇଲି, ତାହେଲେ ପୁରା ଭର୍ଟିକାଲି ଏବଭ୍ ଦେଇକି ତାକୁ ଡେଇଁକି ମୁଁ ପାର ହେଲି। ତେଣୁ ଏଇ ଜାଗାରେ I jumped over the fence ହେବ। Okay, over the fence and ran after the thief. ତ ଇଏ ଥିଲା ଆମର ଆଜିର 15ଟି କୋଶ୍ଚେନ୍। ଆପଣ ୟା ଭିତରୁ କେତେ ଠିକ୍ କଲେ ଏବଂ କେତେ ଭୁଲ କଲେ, କେତିକି ମାର୍କ ରହୁଛି, ମୋତେ ଲେଖିକି ଜଣେଇବେ। ଏଇ 15ଟି କୋଶ୍ଚେନ୍ ଆପଣ ପ୍ରାକ୍ଟିସ୍ କରିବେ ଏବଂ ତାପରେ ମୁଁ ତାର ଆନ୍ସର୍ ଗୁଡ଼ିକ ଏଠି ଦେଇଦେଇଛି। ଯଦି ଏଇ କ୍ଲାସ୍ର ଆପଣ PDF ଚାହୁଁଥାନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ହଁ, ଏଇ କ୍ଲାସ୍ର ଯେଉଁଟା ଥିଓରି କ୍ଲାସ୍ ଆମେ କରିଥିଲେ, ତାର ଲିଙ୍କ୍ ମଧ୍ୟ ଏଇ କ୍ଲାସ୍ରେ ମୁଁ ଦେଇଦେବି। ଯେଉଁମାନେ ପ୍ରଥମେ ଏଇ କ୍ଲାସ୍କୁ ଦେଖିବାକୁ ଆସିଛନ୍ତି, ସେମାନେ ପ୍ରଥମେ ପ୍ରିପୋଜିସନର ଥିଓରି କ୍ଲାସ୍ ଦେଖିନେବେ, ତାପରେ ଏଇ MCQ କ୍ଲାସ୍ଟି କରିବେ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.